ଏବେ ଓଡ଼ିଶା ଅଗ୍ନିଶମ ବିଭାଗର ବଳ ବଢ଼ାଇବ ରୋବୋଟ। ଦୁର୍ଗମ ଅଞ୍ଚଳରେ ନିଆଁ ଲିଭାଇବା ଭଳି କାର୍ଯ୍ୟ କରିବ ରୋବୋଟ। ଯେଉଁ ଜାଗାରେ ନିଆଁର ପ୍ରକୋପ ଅଧିକ ରହିବ, ଯେଉଁଠାରେ ଅଗ୍ନିଶମ ଅଧିକାରୀ ଯିବାକୁ ସକ୍ଷମ ହେବେ ନାହିଁ, ସେଠାକୁ ଯିବ ଏହି ରୋବୋଟ। ଆସନ୍ତାକାଲି ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଅବସରରେ ଓଡ଼ିଶା ଅଗ୍ନିଶମ ବିଭାଗର ନୂଆ ଫାୟାର ଫାଇଟିଂ ରୋବୋଟିକ୍ ମନିଟରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ରୋବୋଟ ରିମୋଟରେ କଣ୍ଟ୍ରୋଲ ହେବ। ନିଜ କମ୍ପ୍ଲେନ୍ ମାଧ୍ୟମରେ ପାଣି ଛାଡ଼ି ନିଆଁକୁ ଆୟତ୍ତ କରାଇବାରେ ସକ୍ଷମ ହେବ ଏହି ଫାୟାର ଫାଇଟିଂ ରୋବୋଟିକ୍ ମନିଟରର ରୋବୋଟ। କେବଳ ପାଣି ସଂଯୋଗ ନୁହେଁ, ବରଂ ଫଗ୍ ବ୍ୟବହାର କରି ନିଆଁକୁ ଆୟତ୍ତ କରିବାରେ ବି ରୋବୋଟ ସକ୍ଷମ ହେବ। ଏପରିକି ଏହି ରୋବୋଟରେ ଦୁଇଟି କ୍ୟାମେରା ବି ରହିଛି, ଯାହା ନିଆଁ ଲାଗିଥିବା ସ୍ଥାନର ଭିତର ଚିତ୍ର ଉତ୍ତୋଳନ ଭଳି କାର୍ଯ୍ୟ କରିପାରିବ।
ନୂଆ ପ୍ରଯୁକ୍ତି ବିଦ୍ୟା ଭିତରେ ଏକ ନୂଆ ମେସିନ୍ ମଧ୍ୟ ଏମିତି ଆସି ପହଞ୍ଚି, ଯାହା ଫାୟାର ରେଜିଷ୍ଟାନ୍ସ ରହିବ ଆଉ ଯାହାକି ଲୋକମାନଙ୍କର ଗୋଟେ ବିକଳ୍ପ ସାଜିବ, ଫାୟାର ଅଫିସରଙ୍କର ଏକ ବିକଳ୍ପ ସାଜିବ। ଯୋଉଠି ନିଆଁ ଲାଗିଥିବ ଆଉ ଫାୟାର ଅଫିସର୍ସ ମାନେ ଯାଇପାରୁନଥିବେ, ସେଇ ଜାଗାରେ ଏଇ ମେସିନ୍ ପହଞ୍ଚିବ। ଆମେ ପ୍ରଥମେ ମେସିନ୍ର ନାଁ ବିଷୟରେ କିଛି କହିବାକୁ ଚାହିଁବୁ, ଯାହା ରହିଛି ରୋବୋଟିକ୍ ମନିଟର ଯୋଉଟା କହୁଛେ ତାକୁ। ଗୋଟେ ମେସିନ୍ ରହିଛି, ଯାହାକୁ ଆମେ କହିବା ଗୋଟେ ରୋବୋଟ ବାହାରିବ। ଯୋଉ ଜାଗାରେ ନିଆଁ ଲାଗିଥିବା ମେସିନ୍ ଭିତରକୁ ବା ଯଦି କହିବା ଭିତରକୁ ଲୋକ ଯାଇପାରୁନଥିବେ, ସେଇ ଜାଗାରେ ହିଁ ଏଇ ମେସିନ୍ ପହଞ୍ଚିବ ଆଉ ସେଠାରେ ହିଁ ସେ ନିଆଁକୁ ଆୟତ୍ତ କରିବ। ଆମେ ଇଏ ମେସିନ୍ର ଚିତ୍ର ଦେଖାଉଛୁ। ଇଏ ହେଉଛି ତାର କେୟାରିଂ ଭେହିକିଲ ରହିଛି, ଯୋଉଠି ସେ ମେସିନ୍ଟାକୁ ୟୁଜ୍ କରିହବ। ତ ୟା ଭିତରେ ମେସିନ୍କୁ କେମିତି ଅପରେଟ୍ କରାଯିବ ତାକୁ ଦେଖାଯାଉଛି। ଇଏ ହେଉଛି ପ୍ରଥମ ଚିତ୍ର, ଯୋଉଠି ଗାଡ଼ିକୁ ଖୋଲାଯାଉଛି, ଓପନ କରାଯାଉଛି। ତା ଯେତେବେଳେ ମେସିନ୍କୁ ଅନ୍ କରାଯିବ, ତାପରେ ହିଁ ତାର ଗାଡ଼ିର ଭେହିକିଲର ଯୋଉ ମେନ୍ ପାର୍ଟ ରହିଛି ତାହା ଓପନ ହବ। ଆମେ ଦେଖାଉଛୁ, ଏମିତି ଓପନ ହେବା ପରେ ହିଁ ତା ଭିତରେ ଥିବା ଯୋଉ ଭେହିକିଲ ରହିଛି ବା ଯୋଉ ମେସିନ୍ ରହିଛି ବା ଯୋଉ ରୋବୋଟ ରହିଛି, ସିଏ ବାହାରକୁ ଆସିବ। ଇଏ ହେଉଛି ପ୍ରଥମ ଚିତ୍ର, ଯାହା ଦେଖେଇବା Odisha Fire and Emergency Services ଅଣ୍ଡରରେ ରହୁଛି। ଆଉ ସେ ଗାଡ଼ି ଏବେ ଦେଖେଇବ ଆମେ ଆପଣଙ୍କ ସାମ୍ନାରେ ଗୋଟେ ଡେମୋ ଚିତ୍ର ଯେ ଫାୟାରକୁ କେମିତି ଏଇ ଗାଡ଼ି କଣ୍ଟ୍ରୋଲ କରିବ। ଯଦି କହିବା ପୁରା ଗାଡ଼ି ମେଟାଲରେ ରହିଛି। ଯେତେବେଳେ କହିବା ପୁରା ଗାଡ଼ି କଥା, ଯୋଉ ଜାଗାରେ ମଣିଷ ପହଞ୍ଚି ପାରିବନି ସେଇ ଜାଗାରେ ଏଇ ଗାଡ଼ି ପହଞ୍ଚିବ, ଯୋଉଥିରେ କ୍ୟାମେରା ସହିତ ପାଣି କେମିତି ସ୍ପ୍ରେ କରାଯାଇପାରିବ ସବୁ ଇନବିଲ୍ଡ କରାଯାଇଛି। ତ ଗୋଟେ ଯଦି କହିବା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ତାର ଯଦି କହିବା କଣ୍ଟ୍ରୋଲର ଚିତ୍ର, ଯୋଉ କଣ୍ଟ୍ରୋଲ ବା ଯୋଉ ମେସିନର ବ୍ୟବହାର କରିକି ଏହାକୁ କଣ୍ଟ୍ରୋଲ କରାଯାଇପାରିବ। ତ ଇଏ ହେଉଛି ସେ ମେସିନ୍ର ଚିତ୍ର। ତ ଏଇ ମେସିନ୍ର ଥ୍ରୋରେ ହିଁ ସେଠିକି ୱାଇଫାଇ ବା ବ୍ଲୁଟୁଥ ମାଧ୍ୟମରେ କନେକ୍ଟ କରାଯିବ ଆଉ କନେକ୍ଟ ହେଲା ପରେ ହିଁ ମେସିନ୍ ଆୟତ୍ତକୁ ଆସିବ ଆଉ ତାପରେ ତାକୁ କଣ୍ଟ୍ରୋଲ କରାଯାଇପାରିବ। ଇଏ ହେଉଛି ପୁରା ମେସିନ୍ର ଚିତ୍ର, ଯୋଉଠି ତା ଆଗରେ ଲାଗିଥିବା ଏକ ପାଇପ୍ ମଧ୍ୟ ରହିଛି, ଯୋଉଠୁ ପାଣି ଗୁଡ଼ିକ ବାହାରିବ, ଯୋଉଠି ପାଣି ନିଜସ୍ୱ ଅଟୋମେଟିକ ୱେରେ ତାକୁ କଣ୍ଟ୍ରୋଲ କରାଯାଇପାରିବ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ତା ଉପରେ ଯେହେତୁ ମେଟାଲ କଥା ମଧ୍ୟ ରହିଛି, ମେଟାଲ ମଧ୍ୟ ଗରମ ହବାର ଅଧିକ ଚାନ୍ସ ରହିଛି। ତ ସେଥିପାଇଁ ଏ ମେଟାଲକୁ କେମିତି ଥଣ୍ଡା ରଖାଯାଇପାରିବ ତା ଉପରେ ମଧ୍ୟ ପାଣି ଛିଞ୍ଚି ହେଇ ରହିବ। ଆଉ ଇଏ ହେଉଛି ସେ ଗାଡ଼ିର ଚିତ୍ର। ଯେତେବେଳେ କହିବା ଗରମ ହଉଥିବ ମେଟାଲ, ତାପରେ ଯେତେବେଳେ ପାଣି ଚାଲିବ ସେତେବେଳେ ନିଜ ମେଟାଲ ମଧ୍ୟ ଥଣ୍ଡା ରହିବ। ଆଉ ତା ଜାଗାରେ କହିବା ହେଭି ଫାୟାର ଯୋଉ ଜାଗାରେ ଥିବ ସେଇ ଜାଗାରେ ଏଇ ଗାଡ଼ି ପହଞ୍ଚି ପାରିବ ଆଉ ପହଞ୍ଚିଲା ପରେ ଭିତରେ ତଦାରଖ କରିପାରିବ, ଭିତର ସ୍ଥିତି କଣ ଜାଣିପାରିବ, ତା ସହିତ ପାଣି ପକାଇ ଯଦି କହିବା ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିବ। ଅନ୍ୟପଟେ ଦେଖିବାକୁ ଗଲେ ନୂଆ ଟେକ୍ନୋଲୋଜି ନୂଆ ବ୍ୟବହାରକୁ କରାଯାଉଛି, ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଫାୟାର ସର୍ଭିସ ଷ୍ଟେସନକୁ ଆସି ପହଞ୍ଚିବେ ବା ଏଠି ପହଞ୍ଚିବା ପରେ ସେ ଯେହେତୁ କାଲି ଅଗ୍ନିଶମ ବିପର୍ଯ୍ୟୟକୁ ମୁକାବିଲା କରିବାର ଦିନ ରହିଛି, ତ ସେଇ ଦିନକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ସେତେବେଳେ ନୂଆ ନୂଆ ଟେକ୍ନୋଲୋଜି ଯାହା ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ ସର୍ଭିସ ଭିତରେ ଇନକ୍ଲୁଡ କରାଯାଇଛି ବା ବ୍ୟବହାର କରାଯାଇଛି, ତ ସେଇ ସବୁକୁ ଏଠି ପ୍ରଦର୍ଶନ କରାଯିବ। ଇଏ ହେଉଛି ସେ ମେସିନର ଚିତ୍ର, ଯାହାକୁ କୃଷ୍ଣ ବୋଲି କିଛି ନାଁ ରଖାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ୟା ପରେ ଦେଖିବାକୁ ଗଲେ ଏଇ ଯୋଉ ମେସିନ ରହିଛି, ମେସିନକୁ ଏକ ରିମୋଟ ମାଧ୍ୟମରେ କଣ୍ଟ୍ରୋଲ କରାଯାଉଛି, ଯାହାକୁ କହିବା ଦୂର ପର୍ଯ୍ୟନ୍ତ ସେ ମେସିନ ପହଞ୍ଚି ପାରିବ। ପହଞ୍ଚିବା ପରେ ହିଁ ସେଠାରେ ଯଦି କହିବା ସେ ମେସିନ ନିଆଁ ଭିତରେ କେମିତି ରହିଛି ସ୍ଥିତି ତାକୁ ତଦାରଖ କରିବା ସହ ପାଣି ପକାଇ ସେ ନିଆଁକୁ ଆୟତ୍ତ କରିବା ଭଳି ବ୍ୟବସ୍ଥା କରିପାରିବ। ଇଏ ହେଉଛି ରୋବୋଟର ଚିତ୍ର। ଯଦି କହିବା ଜାଗା କେତେ ସୁଧାର ହେଇଥାଉ ବା ଅସାଧୁର ହେଇଥାଉ ବା ଯିବା ବା ଗମନ ଯୋଗ୍ୟ ହେଇଥାଉ ବା ନଯୋଗ୍ୟ ହେଇଥାଉ, ତ ସେ ଜାଗାରେ ଏ ମେସିନ୍ ପହଞ୍ଚିବାରେ କୌଣସି ଅସଫଳ ହେବ ନାହିଁ। ଆଉ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ, ଯେତେବେଳେ ମେସିନ୍ ରିମୋଟ ମାଧ୍ୟମରେ ବାହାରକୁ ଆସିଲା, ଆଉ ବାହାରକୁ ଆସିଲା ପରେ ହିଁ ଏବେ ରିମୋଟ ମାଧ୍ୟମରେ ତାକୁ ପୁଣି ଭିତରକୁ ନିଆଗଲା। ଅର୍ଥାତ୍ ଫୁଲି ଅଟୋମେଟେଡ୍ ଆଉ ରିମୋଟରେ କଣ୍ଟ୍ରୋଲ ହେଉଥିବା ଏକ ମେସିନ୍ ଯାହାର ବ୍ୟବହାର କରିବା ଯୋଗୁଁ ଯଦି କହିବା ନିଆଁକୁ ଆୟତ୍ତ କରାଯିବା ସହିତ ଧନଜୀବନର ରକ୍ଷା କରାଯାଇପାରିବ। ଯୋଉ ଯୋଉ ଜାଗାରେ ଲୋକ ପଶିବା ସମ୍ଭବ ହୋଇନଥାଏ, ସେଇ ସେଇ ଜାଗାରେ ଏଇ ଫାୟାର ଗାଡ଼ି ପହଞ୍ଚିଥାଏ। ଆଉ ତା ସହିତ ଯଦି କହିବା ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥାଏ। ଆଉ ଏଇ ଟେକ୍ନୋଲୋଜି ଲୋକମାନଙ୍କର ପାଇଁ ଏକ ବଡ଼ ସୁବିଧା ସୃଷ୍ଟି କରିପାରେ ବୋଲି କୁହାଯାଇପାରେ। ଆମେ ଦେଖାଉଥିଲୁ ଯୋଉଠି ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ମଧ୍ୟ ବ୍ୟବହାର କରାଯାଉଥିଲା, ଆଉ ଏଇ ଟେକ୍ନୋଲୋଜିର ବ୍ୟବହାର କରିବା ଯୋଗୁଁ ନିଆଁକୁ ଆୟତ୍ତ କରିବା ଭଳିଆ ବ୍ୟବସ୍ଥା କରାଯାଇପାରୁଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।